ଆମ ବସ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଚିନ୍ତାର କାରଣ ଏଇଥିପାଇଁ କହିବା ପାଇଁ ବାଧ୍ୟ ହେଉଛି କି ଲୋକଙ୍କର ସୁବିଧା ପାଇଁ, ଯୋଗାଯୋଗ ପାଇଁ, ଟ୍ରାନ୍ସପୋର୍ଟେସନ ପାଇଁ ସରକାର ଏ ଚିନ୍ତା କରିଥିଲେ। ମୋ ବସ୍ ପରବର୍ତ୍ତୀ ସମୟରେ ଆମ ବସ୍ରେ ପରିଣତ ହେଲା। କିନ୍ତୁ ଲୋକଙ୍କ ସୁବିଧା, ଯାତାୟାତର ସୁବିଧା, ଯିବା ଆସିବାର ସୁବିଧା ଭିତରେ ଯେ ଆମ ବସ୍ ଲୋକଙ୍କର ଜୀବନ ନେଇଯାଉଛି ଅନେକ ମାତ୍ରାରେ, ଆକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏବଂ ଯେତିକି ସୁବିଧା ଲୋକଙ୍କର ଯିବା ଆସିବାକୁ ହେଉଛି, ଯେହେତୁ ସରକାରୀ ବସ୍, ଲୋକ ଅଳ୍ପ ପଇସାରେ ସୁଲଭ ଦରରେ ଯାଇପାରୁଛନ୍ତି ଗୋଟେ ଜାଗାରୁ ଆଉ ଜାଗାକୁ, କିନ୍ତୁ ତା ବାଦ ମଧ୍ୟ ଯେତିକି ସତର୍କତାର ସହିତ ଯତ୍ନବାନ ହେଇ, ଯତ୍ନଶୀଳ ହେଇ ଡ୍ରାଇଭର ମାନେ ଗାଡ଼ି ଚଲାଇବାର ଆବଶ୍ୟକତା ରହୁଛି, ସେଥିରେ ଖୁବ୍ ଅଭାବ ପରିଲକ୍ଷିତ ହେଉଛି। ଗତକାଲିର ଏ ଘଟଣା, 2026ରୁ ଆରମ୍ଭରୁ ଏ ଦୁର୍ଘଟଣା ଆମ ବସ୍ ଘଟାଇଛି ରୂପାଲି ନିକଟରେ, ଯେଉଁଠି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ଏଥିସହିତ ଏ ଘଟଣାକୁ ନେଇକି ଉତ୍ତେଜନା ଗତକାଲି ସୃଷ୍ଟି ହେଇଥିଲା। ସମାନ ଜାଗାରେ ଆଉ ଏକ ଦୁର୍ଘଟଣା ବି ଦେଖିବାକୁ ମିଳିଲା, ଯେଉଁଥିରେ ଯୁବତୀ ଜଣଙ୍କ ଗୁରୁତର ଭାବେ ଆହତ ହୋଇଛନ୍ତି। ଏ ଘଟଣାକୁ ନେଇକି ଅଟୋ ଚାଳକ ସଂଘ ଆଜି ପ୍ରତିବାଦ ବି କରୁଛନ୍ତି ଏବଂ ଅଭିଯୋଗ ଏଇଆ କି ଇଏ ଆମ ବସ୍ ବା ମୋ ବସ୍ ନୁହେଁ, ଇଏ ତ ଜମ ବସ୍ ହେଇଗଲାଣି। ରାସ୍ତା ଉପରେ ଯୋଉଠି ମୋ ବସ୍ ଯାଉଛି, ଆମ ବସ୍ ଯାଉଛି, ଗଡୁଛି, ଆମକୁ ଦେଖିଲେ ଡର ଲାଗୁଛି। ରାସ୍ତା ପାର କଲା ବେଳକୁ, ଆମ ବସ୍ ସାଇଡ୍ରେ ଗଲାବେଳକୁ ଆମକୁ ଡର ଲାଗୁଛି କି କୋଉଠି ଆମ ଦେହରେ ବସ୍ ନ ମାଡ଼ ହେଇଯାଉ ବା ଦୁର୍ଘଟଣା ନ କରିଯାଉ। କାରଣ ଗତ 3 ବର୍ଷ ଭିତରେ 32 ଜଣଙ୍କର ମୃତ୍ୟୁ ହେଲାଣି। ଏଥିସହିତ ଆରମ୍ଭରୁ ହିଁ 2026 ମୋ ବସ୍ର ଇଏ ଦୁର୍ଘଟଣା ଘଟାଇବା ଅତ୍ୟନ୍ତ ଚିନ୍ତାଜନକ।
ଅଜୁ ଭାଇ।
ଓକେ, ଏ ଘଟଣାକୁ ନେଇକି ଅପଡେଟ୍ ଆସୁଛି। ପରିବହନ ମନ୍ତ୍ରୀଙ୍କ ଗିରଫଦାରୀ ଦାବି କରୁଛନ୍ତି ଅନେକ ସଂଗଠନ ଗୁଡ଼ିକ ଏବଂ ଥାନାର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି। ଯେହେତୁ ଶହୀଦନଗର ଥାନାରେ ବର୍ତ୍ତମାନ ସମୟରେ ପ୍ରତିନିଧି ସୌମ୍ୟଜିତ ବି ରହୁଛନ୍ତି ଏବଂ ଏହି ଘଟଣାକୁ ନେଇକି ଉତ୍ତେଜନା ବଢୁଛି, ସେପଟେ ଅଟୋ ଡ୍ରାଇଭର ସଂଘ ମଧ୍ୟ ଏହାକୁ ନେଇକି ପ୍ରତିବାଦ କରୁଛନ୍ତି। ଏପଟେ ଅନେକ ଗୁଡ଼ିଏ ସଂଗଠନ ମଧ୍ୟ ରାଜରାସ୍ତାକୁ ଆସିବା ସହିତ ଥାନାର ଦ୍ୱାରସ୍ଥ ହେଲେଣି ମନ୍ତ୍ରୀଙ୍କ ଗିରଫଦାରୀ ଦାବି ନେଇକି। ଆମ ସହିତ ସୌମ୍ୟଜିତ ଯୋଡ଼ି ହେଲେଣି, ସୌମ୍ୟଜିତଙ୍କ ସହିତ ଆଲୋଚନା କରିବା। ସୌମ୍ୟଜିତ, ଘଟଣା କ'ଣ?
ଦେଖନ୍ତୁ ସୁଶ୍ରୀ, ଆମେ ଛୋଟବେଳେ ପଢ଼ିଥିଲେ ଲୌହ ଦାନବର ରକ୍ତଭୋଜି, କିନ୍ତୁ ବର୍ତ୍ତମାନ ରାଜଧାନୀରେ ଦେଖିବାକୁ ମିଳୁଛି ଆମ ବସ୍ର ରକ୍ତଭୋଜି। ଅନେକ ଜୀବନ ନେଲାଣି, ଗତ ବର୍ଷ ମଧ୍ୟ ଅନେକ ଜୀବନ ନେଇଛି ଏବଂ ଏ ବର୍ଷ ମଧ୍ୟ ଅନେକ ଜୀବନ ନେଇଛି। ଏବଂ ଗତକାଲି ଯେଉଁ ଘଟଣା ଘଟିଛି, ଜଣକୁ ମାନେ ମୃତ୍ୟୁବରଣ କରିଛନ୍ତି ଜଣେ ମୋ ବସ୍ ଧକ୍କାରେ, ତାକୁ ପ୍ରତିବାଦ କରି ବିଭୂତି ଜେନା ଯିଏ ପରିବହନ ମନ୍ତ୍ରୀ ରହିଛନ୍ତି ତାଙ୍କୁ ଗିରଫ କରିବା ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବର୍ତ୍ତମାନ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ଯଥାଶୀଘ୍ର ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ମୃତକ ରହିଛନ୍ତି ସେ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରାଯିବା ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ସିଧାସଳଖ ଏଫଆଇଆର ଦିଆଯାଇଛି ବିଭୂତି ଜେନାଙ୍କ ନାଁରେ। ଆଲୋଚନା କରିବା କ'ଣ ପ୍ରମୁଖ ଦାବି ରହୁଛି ଏବଂ ଯେଉଁଭଳି ଭାବରେ ରାଜଧାନୀରେ ଆମ ବସ୍ ମୁଣ୍ଡ ନେଉଛି ତାକୁ କିଭଳି ଦେଖୁଛନ୍ତି ଆପଣ ସାଧାରଣ ନାଗରିକ ହିସାବରେ?
ଦେଖନ୍ତୁ, ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଇଏ ଯେଉଁ ଘଟଣା ଘଟିଛି, ଇଏ ଗୋଟିଏ ଘଟଣା ଘଟି ନାହିଁ, ଅନେକ ଘଟଣା ଘଟିଛି। ଲୋକଙ୍କୁ ଦିନ ଦ୍ୱିପହରେ ଆପଣ ଦେଖିବେ ଏମାନେ ମର୍ଡର କରିଦେଉଛନ୍ତି। ଆମେ କହିବାନି ଦୁର୍ଘଟଣା, ଏଟା ମର୍ଡର କରି ମାରିଦେଉଛନ୍ତି। ଏ ଘଟଣା 7 ଦିନ ତଳେ ଦେଖିବେ, ବାଣୀବିହାର ଯେଉଁ ସତ୍ସଙ୍ଗ ପାଖରୁ ଝିଅକୁ ମାରିଦେଲେ ଚଢ଼େଇକି, ପଟିଆରେ ଗୋଟେ ଷଷ୍ଠ ଶ୍ରେଣୀ ଝିଅକୁ ଚଢ଼େଇକି ମାରିଦେଲେ। ଏବଂ କାଲି ଦେଖିବେ ରେଡ୍ ସିଗ୍ନାଲ ଦେଇଛି, ପଛରେ ବସ୍ ଆସି ଚଢ଼େଇକି ମାରିଦେଉଛି। ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି ଯେଉଁ ଡ୍ରାଇଭରମାନେ ଏଠି ଆସୁଛନ୍ତି ସେମାନେ ପଇସା ଦେଇ ହାତ ଦେଇ ମନ୍ତ୍ରୀ ନିର୍ଦ୍ଦେଶରେ ଜଏନ୍ କରିଯାଉଛନ୍ତି। ଆଉ ଆମେ ଆଜି ଯେଉଁ ଡିମାଣ୍ଡ କରୁଛୁ, ଯେମିତି ବସ୍ ଚାଳକ ନାଁକୁ ଯେମିତି କେସ୍ ଦେଇଛି ଶହୀଦନଗର ଥାନା, ସେହିପରି ମଧ୍ୟ ଯେଉଁ କେସ୍ ତାଙ୍କୁ ଲାଗିଛି ସେଇ କେସ୍ ଆଜି ପରିବହନ ମନ୍ତ୍ରୀଙ୍କ ନାଁରେ ସେଇ କେସ୍ ଲାଗୁ ଏବଂ ସେ ଗିରଫ ହେଇକି ଜେଲ୍ ଯାଆନ୍ତୁ। କାରଣ ସିଷ୍ଟମଟା ଆଜି ପୁରା କୋଲାପ୍ସ ହେଇଯାଇଛି। ମାନେ ଆପଣ ଦେଖିବେ ଗୋଟେ ପରେ ଗୋଟେ ଘଟଣା ଘଟାଉଛନ୍ତି, ସେମାନେ ଭାବୁଛନ୍ତି ଇଏ ହେଉଛି ଆମ ବସ୍, ସରକାରୀ ବସ୍, ଘଟଣା ଘଟେଇଦେବା, ଲୋକଙ୍କୁ ମାରିଦେବା, ଆମ କିଛି କରିପାରିବେ ନାହିଁ। ଏଇ ଯେଉଁ ଡିଆରିଂରେ ଲୋକ ବସ୍ ବାଲା ଯାଉଛନ୍ତି, ଦେଖିବେ ଏଇ ବର୍ଷ ଭିତରେ ଅନେକ ଲୋକଙ୍କ ଜୀବନ ଚାଲିଗଲାଣି। ଏବଂ କାଲି ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଗୋଟେ ଅଟୋ ଚାଳକ ବିଚାର ଠିଆ ହେଇଛି, ତାକୁ ଚଢ଼େଇକି ମାରିଦେଲେ। ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀ ସେ ଯେଉଁ ବାଲିପାଟଣା ଯେଉଁ ବିଷ୍ଣୁବାବୁ ଯେଉଁ ଅଟୋବାଲା ଅଛନ୍ତି ତାଙ୍କୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ପରିବହନ ମନ୍ତ୍ରୀ ଯିଏ ଅଛନ୍ତି, ଆମେ ଏଠି ଆସିଥିଲୁ ଏତଲା ଦେବା ପାଇଁ, ଏଠି ମଧ୍ୟ ଥାନାରେ ରିସିଭ୍ କରି ଆମେ ଏତଲା ଦେଇଛନ୍ତି। ଆମେ କହୁଛୁ ପରିବହନ ମନ୍ତ୍ରୀ ଯେ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ପଲ୍ୟୁସନ୍ ନାଁରେ ବିଭିନ୍ନ ପ୍ରକାର ନାଁରେ ଫାଇନ୍ ନାଁରେ ହେଲମେଟ୍ ନାହିଁ, ସିଟ୍ ବେଲ୍ଟ ନାହିଁ, ଏସବୁ ନଥିଲେ ଯେମିତି ଫାଇନ୍ ଅଛି, ଜରିମାନା ଅଛି, ସେଇ ନିୟମ କାନୁନ ମଧ୍ୟ ତାଙ୍କ ପରି ଅଛି। ଜନସାଧାରଣ ଆମେ ଦାବି କରୁଛୁ ଯଥାଶୀଘ୍ର ଟ୍ରାନ୍ସପୋର୍ଟ ମିନିଷ୍ଟର ଗିରଫ କରି ଜେଲ୍ ପଠାଅ।
ଛୋଟ ମାଛ ଯେଉଁ ଧରୁଛନ୍ତି, ବଡ଼ ମାଛ ଧର, ତାଙ୍କୁ ଧରଲେ ସିଷ୍ଟମ ଠିକ୍ ଭାବେ ଚାଲିବ।
ନିଶ୍ଚିତ ରୂପେ ଇଏ ସିଧାସଳଖ ଦାବି ରହୁଥିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ। ସିଧାସଳଖ ଶହୀଦନଗର ଥାନାକୁ ସେମାନେ ଆସିଛନ୍ତି ଏବଂ କେବଳ ଡ୍ରାଇଭରକୁ ଗିରଫ କଲେ ହେବ ନାହିଁ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ତାଙ୍କୁ ଗିରଫ କରିବା ପାଇଁ ସିଧାସଳଖ ଲିଖିତ ଆକାରରେ ସେମାନେ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏବଂ ପରିବହନ ମନ୍ତ୍ରୀଙ୍କର ଇସ୍ତଫା, ଗିରଫଦାରୀ ମଧ୍ୟ ଦାବି କରୁଛି ସଂଗଠନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ସୌମ୍ୟଜିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କଥା କେବଳ ଏଇଠି ଅଟକିନି, ଆଜି ଅଟୋ ଚାଳକ ମହାସଂଘ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ଦାବିକୁ ନେଇକି, ଯୋଉଠି ଗତକାଲିର ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ସେ ଚିତ୍ର ଦେଖିଲେ ଛାତି ଥରି ଯାଉଥିଲା, ଅତ୍ୟନ୍ତ ଭୟଙ୍କର ଥିଲା। ଆମେ ଯିବା, ଆମ ସହିତ ଶିବ ମଧ୍ୟ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ ଆଲୋଚନା କରିବା ପାଇଁ, ଯୋଉଠି ପ୍ରୋଟେଷ୍ଟ ବର୍ତ୍ତମାନ ସମୟରେ ଆନ୍ଦୋଳନ ଜାରି ରହିଛି। କ'ଣ ଦାବି ରହିଛି ଅଟୋ ଚାଳକ ମହାସଂଘର, କ'ଣ ଦାବି ରଖୁଛନ୍ତି ଶିବ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ ଯେଉଁଭଳି ଭାବରେ ଗତକାଲି ଆମ ବସ୍ ଗୋଟେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଅଟୋ ଚାଳକଙ୍କର ଜୀବନ ଗଲା ଏବଂ ଆଜି ପୁରା ନାଟକୀୟ ଢଙ୍ଗରେ ଯଦି ଦେଖିବେ, ଆମ ବସ୍ ଡିପୋ କଥା କହିବା, ସେଠି ଆନ୍ଦୋଳନ ହେଲା, ହରତାଳ ହେଲା। ପରବର୍ତ୍ତୀ ସମୟରେ ଓମ୍ଫେଡ୍ ଛକରେ 10ରୁ ଅଧିକ ବସ୍କୁ ଅଟକାଇକି, ଆମ ବସ୍କୁ ଅଟକାଇକି ଏଇ ଅଟୋ ଚାଳକମାନେ ଧାରଣାରେ ବସିଥିଲେ, ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜୋନ୍ 5ର ଏସ୍ପି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏଠି ଏ ରୁଟ୍ରେ ଆମ ବସ୍ ଚାଲିବନି, ଅର୍ଥାତ୍ ଡିପୋକୁ ପୁଣି ଥରେ ଫେରିଯାଉଛି। ଏବଂ ପରବର୍ତ୍ତୀ ସମୟରେ ଏବେ ଯେଉଁମାନେ ଅଟୋ ଚାଳକ ରହିଛନ୍ତି ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଏବଂ ବାଣୀବିହାର ଯାଉଛନ୍ତି ଯେ ଆମ ବସ୍କୁ ବନ୍ଦ କରିବା ପାଇଁ। ଏନେଇ ଅଧିକ ଆଲୋଚନା କରିବା, ଯେଉଁମାନେ ଆମ ବସ୍ ଚାଳକ ରହିଛନ୍ତି, ଯେଉଁମାନେ କ୍ଷମା କରିବେ, ଯେଉଁମାନେ ଅଟୋ ଚାଳକ ରହିଛନ୍ତି ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, କ'ଣ ଦାବି ରହିଲା ଏବଂ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ବିରୋଧ କରିଥିଲେ, ଏବେ କୋଉଠି ବିରୋଧ କରୁଛନ୍ତି, କ'ଣ ପୁରା ପ୍ଲାନ୍ ରହିଛି?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଦାବି ରହିଛି, ଯେଉଁ ଭାଇ ଆମର ଏକ୍ସପାୟାର କରିଗଲେ ତାଙ୍କ ପରିବାର 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ତାଙ୍କର ଯେଉଁ ଦୁଇ ଝିଅ ଅଛନ୍ତି ତାଙ୍କୁ ଜଣଙ୍କୁ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦିଆଯାଉ। ଆମେ ସେଇ ହିସାବରେ ବସ୍ ଆଜି ବନ୍ଦ କରିଥିଲୁ। ଆମର ଓମ୍ଫେଡ଼ ଛକ ଡିପୋରେ ବନ୍ଦ କରିଥିଲୁ, ତାପରେ ଓମ୍ଫେଡ଼ ଛକରେ ବନ୍ଦ କରିଛୁ। ଫାଇନାଲ୍ କିଛି ହେଇନି। ଆମେ ବର୍ତ୍ତମାନ ବାହାରିଛୁ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ। ଏଇ ହିସାବରେ ଦାବି ରଖିଛୁ। ଆଜି କେବଳ ମୋ ବସ୍କୁ ଆମେ ଅଟକାଉଛୁ ଆଜି।
ତେବେ ଏ ପ୍ରତିକ୍ରିୟା ଶୁଣୁଥିଲେ। ଭାଇ, ଗୋଟିଏ ବର୍ଷରେ 12ରୁ ଅଧିକ ଜୀବନ ନେଇସାରିଲାଣି ଆମ ବସ୍, କ'ଣ କହିବେ?
ଏ ତ ଫାଷ୍ଟ ଆମର ଗଭର୍ଣ୍ଣମେଣ୍ଟ ଦେଲା ମୋ ବସ୍, ତାପରକୁ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଦେଲା ଆମ ବସ୍। ଏବେ ଆମେ ଭୁବନେଶ୍ୱର ଅଟୋ ଚାଳକ ସଂଘ ମଣିଷ ମରା ବସ୍ ନାଁ ଦିଆହେଲା। ସେ ଖାଲି ମଣିଷକୁ ମାରି ଚାଲିଛନ୍ତି। କାଲି ଯୋଡ଼ିଏ ଲୋକଙ୍କୁ ମାରି ଦେଇଛନ୍ତି। ଏମାନେ ମଦ ପିଇକି, ଗଞ୍ଜେଇ ଖାଇକି ଗାଡ଼ି ଚଲାଉଛନ୍ତି, ଓଭରଟେକ୍ କରୁଛନ୍ତି, କିଛି ମାନୁନାହାନ୍ତି। କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ ମାନେ କିଛି ମାନିବୁନି। ମନ ଇଚ୍ଛା ସ୍ପିଡ଼ରେ ଚଲାଉଛନ୍ତି, ଲୋକକୁ ମାରି ଚାଲିଛନ୍ତି। ତାଙ୍କର ହେଉଛି ମଣିଷ ମରା ବସ୍, ସେ ଲୋକକୁ ମାରି ମାରି ଚାଲିବେ।
ଭାଇ, ଆପଣ ତ ବରିଷ୍ଠ ପୋଲିସ ଅଧିକାରୀ, ନିଶ୍ଚିତ ଭାବେ ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ଆମ ବସ୍କୁ ନେଇକି ବିଦ୍ରୋହ ହେଉଛି, ବିରୋଧ ହେଉଛି ଏବଂ ପରବର୍ତ୍ତୀ ସମୟରେ ଏବେ ମାଷ୍ଟର କ୍ୟାଣ୍ଟିନ୍ରେ ମଧ୍ୟ ଆମ ବସ୍ ଚକା ଜାମ୍ କରିବେ ଅନଲାଇନ୍ ଅଟୋ ଚାଳକ ସଂଘର ବ୍ୟକ୍ତିବିଶେଷ। ଏ ଦୃଶ୍ୟ ଆପଣ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରରୁ।
ଓକେ ଶିବ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ। ଅଟୋ ଚାଳକ ସଂଘର ଇଏ ପ୍ରତିକ୍ରିୟା ଦେଖୁଥିଲେ କି ମୋ ବସ୍ ଦେଖିଲେ ଡର ଲାଗୁଛି, ଆମ ବସ୍ ଦେଖିଲେ ଡର ଲାଗୁଛି। ମୁଁ ଆସିବି ଆଲୋଚନାକୁ, କିନ୍ତୁ ତା ପୂର୍ବରୁ ଟିକେ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି ଆମ ବସ୍କୁ ନେଇକି, ଯେଉଁ ବସ୍ ଲଗାତାର ଦୁର୍ଘଟଣା ଘଟେଇ ଚାଲିଛି। ବାରମ୍ବାର ରିଭ୍ୟୁ ମିଟିଂ ହେଉଛି, ରିଭ୍ୟୁ କମିଟି ଗଠନ କରାଯାଉଛି, କେମିତି ଆମ ବସ୍ ର ଦୁର୍ଘଟଣା ସଂଖ୍ୟା କମାଯାଇ ପାରିବ ତାକୁ ନେଇକି ବୈଠକ ପରେ ବୈଠକ ବସୁଛି, କିନ୍ତୁ ତା ସତ୍ତ୍ୱେ ବି ରୋକ ଲଗାଯାଇ ପାରୁନି। କମ୍ ସେ କମ୍ କମିବ ଦୁର୍ଘଟଣା ସେ ତଥ୍ୟ ତ ସାମ୍ନାକୁ ଆସୁନି। ଏବଂ ଆମ ବସ୍ର ଯେଉଁ ତଥ୍ୟ ରହିଛି ତାକୁ ଟିକେ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି, ତାପରେ ଆସିବି ଆଲୋଚନାକୁ। ବର୍ଷକରେ 35ରୁ ଅଧିକ ଦୁର୍ଘଟଣା ଘଟାଇ ସାରିଲାଣି ଆମ ବସ୍ ଏବଂ 12 ଜଣଙ୍କର ଜୀବନ ଗୋଟେ ବର୍ଷରେ ନେଇ ସାରିଲାଣି, 40 ଜଣ ପଙ୍ଗୁ ହୋଇସାରିଲେଣି। 3 ବର୍ଷରେ 32 ଜଣଙ୍କର ଜୀବନ ଆମ ବସ୍ ଦୁର୍ଘଟଣା ନେଇ ଯାଇଛି ଏବଂ 100 ଆହତ ହୋଇଛନ୍ତି ଆ ଭିତରେ। କେବଳ ସେତିକି ନୁହେଁ, ରାଜଧାନୀର ରାଜରାସ୍ତାରେ ଆମ ବସ୍ ଯେତେବେଳେ ଚାଲୁଛି ଲୋକଙ୍କର ଦେଖିଲେ ଛାତିରେ ଛନକା ପଶୁଛି, ଲୋକଙ୍କୁ ଡର ବି ଲାଗୁଛି। ବେପରୁଆ ଚାଳକଙ୍କ ପାଇଁ ଏବେ ଲୋକଙ୍କର ଜୀବନ ଯାଉଛି। ଏବଂ ନନ୍ଦନକାନନ ରୋଡ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଛକ, ଖଣ୍ଡଗିରି ଛକ, ରଘୁନାଥପୁର ଛକ, ଗତକାଲି ରୂପାଲି ଛକ, ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇଥିବାର ନଜିର ରହିଛି। ଏବେ ଆମେ ଆଲୋଚନା କରିବା କି ବାସ୍ତବରେ ତ୍ରୁଟି କୋଉଠି ରହୁଛି। ଚେଷ୍ଟା କରାଯାଉଛି, ତ୍ରୁଟି କେବଳ ଆଉ କେବଳ ଡ୍ରାଇଭରଙ୍କ ସ୍ତରରେ ରହୁଛି, ବେପରୁଆ ଗାଡ଼ି ଚାଳନାକୁ ଆମେ ଦାୟୀ କରିବା ନା ୟା ପଛରେ ଆଉ କିଛି କାରଣ ବି ରହୁଛି?